କଣ ନବ?
ହଁ, ଅସଜ ମଣିଷଟା, ତାକୁ ନେଇଯାଏ ଗୋଟେ ଗାଇନିଂ ସ୍ପେଶାଲିଷ୍ଟକି ଦେଖେଇକି ଫେର ଆଣି ଏଠି ଛାଡ଼ି ଦେଇଯିବି।
ଆଉ ମୁଁ କଣ କରିବି?
ତୁ କଣ କରିବୁ?
ମୁଁ କଣ କରିବି?
ହଁ।
ତମରି ସାମ୍ନାରେ ତା ପେଟରେ ମୁଁ ହାତ ମାରି ଚେକ୍ କରିବି।
ହଁ। ବ୍ଲଡି ଷ୍ଟୁପିଡ, ମୁଁ ତା ବାପା।
ଲାଜ ମାରୁଛି?
ଲାଜ।
ସିଆଡ଼େ ମୁହଁ କରି ଠିଆ ହୁଅ। ଏଇ, ଏଠି ଚିତେଇକି ସହିତ ପେଟରେ ମୁଁ ହାତ ମାରି ଚେକ୍ କରେ।
ଏଇ। ଇରେ, ତା ପେଟରେ ତୁ କାହିଁକି ହାତ ମାରୁଛୁ? ଏଟା କେଡ଼େ ବାଳୁଙ୍ଗାଟା କିରେ? ହେ ଇରେ, ମାରେ ନା, ସେ ଡରିବ। ଇରେ, ସେଟା ଡରୁଆଟା। ଏ ହେ ଏ ହାରାମଜାଦା, ବ୍ଲଡି ଷ୍ଟୁପିଡ।
ଭଲ ଆଉ କଣ?
ନୋଟବୁକ୍ ଭାଇ, ମୋର ଭୁଲ ହେଇଯାଇଛି, ମୋର କିଛି ଦୋଷ ନାହିଁ।
ହାରାମଜାଦା, ହେ ରମ୍ପା ସାହୁ ଝିଅ ହେଇକି ତୁ ବାବୁ ଘରୁ ଚୋରି କଲୁ। ଆରୁ ଯଦି ବାବୁ ଘର ଜିନିଷ ପଟା ଉପରେ ତୋର ଲୋଭ ହେଲା, କହିକି ନେଲୁ ନାହିଁ, ଲୁଚେଇକି ନେଲୁ, ମୋ ନାଁ ପକେଇଲୁ, ମାରିକି ତ ଗାଲକୁ ଫଟେଇଦେବି, ଗାଲ ଫଟେଇଦେବି।
କି ବାପା ବେ ତୁ? ପଲ ଘଲିକୁ ଚୋରି କଲିଆକୁ ପଠେଇକି ମତେ ମାରୁଛି। ଆଉ ଏ ନୋଟବୁକ୍ ଭାଇ, ମୋର କିଛି ଭୁଲ ନାହିଁ। ଏ ବୁଲା ମତେ ଚିକେଇକି ପଲ ଘଲିକୁ ଚୋରି କଲିଆକୁ ପଠେଇଥିଲା। ଏ ନୋଟବୁକ୍ ଭାଇ, ଏ ବୁଲାକୁ କଚେକି ବିଧା ଦିଅନି, ମୋ ମନ ଯାଇ ତା ପଲ ଖୁତି ହବ।
ହଁ, କହିଲା ବିଧା ଦିଅନି। ଚାଲି ତୁ ଘରକୁ, କୋଉ ଘରେ ଯାଇକି କୋଉଠି କାହାକୁ ବିଧା ମାରିବୁ?
ଚିହ୍ନି ତୁ ମତେ?
ତାକୁ କଣ ଘରକୁ ନବ? ହେ, ସିଏ ପରା ମୋ ଲଭଲି ମ୍ୟାଡାମ। ତାକୁ ନେଇଗଲେ ଇଏ ନୋଟବୁକ୍ ଲେଖୁଥିବା ଲଭ ଷ୍ଟୋରିଟା ବଦଳି ଯିବନି?
ଶଳା ଫେର ବି ଗଲ ଅଠା ଭଳିଆ ପୁରା ଯୋଡ଼ି ହେଇଗଲା। ଆଉ ଯାହା ହଉ, ମୁଁ ଶଳାଟା ବି ଯୌତୁକ ଯନ୍ତ୍ରଣାରୁ ବଞ୍ଚିଯାଇଛି। ବାପା ନୋଟବୁକ୍।
ଆଜ୍ଞା।
ମୋ ଝିଅର ବେମାରୀ ନାନୀ, ମଝିରେ ମଝିରେ ବାହାରିଲେ ଭଲ କରିବୁ ମୁଁ ଆଉ।
ଏ ନୋଟବୁକ୍।
ଓଲ।
ତମେ ମତେ କେତେ ଭଲ ପାଅ?
ବେ, ଛାତି ଚିରି ଦେଲେ ତୁ
ମେଘ ଥବାଲେ ଆସିବ ଫେଲି।
ତୋ ପାଇଁ ନେବି ମୁଁ 100 ଜନମ।
ଓଢ଼ଣା ଖୋଲିବି ଧୀରେ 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 ଧୀରେ।
ଆଉ ତୋ ଗାଲରେ ଲେଖିଦେବି ଲଭଲି ମ୍ୟାଡାମଙ୍କ ଲଭ ଷ୍ଟୋରି। ଆଜ୍ଞା ନମସ୍କାର, ମୁଁ ନୋଟବୁକ୍। ମୁଁ ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଖାତା କଲମରେ ବାବୁ ଘର ଟିକି ନିକି ଖବର ନୋଟ କରୁ କରୁ ଦିନ ସରୁନି। ମୁଁ ଶଳାଟା ପ୍ରେମ ସିଲଟରେ ସଂସାର ପାଠ ଲେଖିବି କେତେବେଳେ? ଦେଖିବା ଆଜିର ଖବର କ'ଣ ଅଛି। ବଡ଼ବାବୁଙ୍କର ଠାକୁର ପୂଜା ଦିନ 9ଟାରେ ସରିବା କଥା। ଆଚ୍ଛା, 10ଟା ହେଲା ଏ ଯାଏ ସରିଲାନି। ଆଦିତ୍ୟ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି। ଆକାଶ ବାବୁ, ଆକାଶ ବାବୁ, ଆକାଶ ବାବୁ, ଆକାଶ ବାବୁ କାଲି ରାତିରେ ମୋବାଇଲ ଏକ ଝିଅ ସହିତ ଗପୁଥିଲେ। ଏଜେଣ୍ଡା ରେଡି, ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହବ।
ଆଗେ ଟିକେ ଶୁଣିବେ?
ହଁ, ଟିକେ କାହିଁ, ଆଦର୍ଶ କହିଲେ ଶୁଣିବି ଝିଅ ପିଲା। ତମେ ସେଇ ନା?
କିଏ?
ହଁ ତ, ଇଏ ତ ସେଇ ଆଉ।
ମାନେ?
ହଁ, ମୁଁ ଚିହ୍ନିବି କେମିତି? ଇଏ ମୁଁ ନୋଟବୁକ୍ ଖେଳେଇଲେ କୋଉ ତାରିଖ, କେତେବେଳେ, କେତେ ଘଣ୍ଟା ତମେ ଆମ ସାନ ହାତ ମୋବାଇଲରେ ଗପିଛ, ମୁଁ ଫଟାଫଟ କହିଦେବି।
ଆଚ୍ଛା।
ତମେ ସେଇଠି? ହଁ, ଇଏ ତ ସେଇ ଆଉ। ହଁ, ସେଇ ନା? ହଁ, ତମେ ତ ସେଇ ଆଉ ସେଇଠି।
ଆରେ ବାବା, ଏମିତି ଅନୁମାନ କେମିତି କହୁଛ? ହଁ, ଠିକ ଅଛି, ଆଉ ଟିକେ ଚେଷ୍ଟା କରି କୁହ।
ଆଚ୍ଛା।
ମୁଁ କିଏ, ମୋ ନାଁ କଣ, ଆଉ ମୁଁ କାହା ପାଖକୁ ଆସିଛି?
ମୁଁ ନୋଟବୁକ୍ ଖେଳେଇଲେ କୋଉ ତାରିଖ, କେତେବେଳେ, କେତେ ଘଣ୍ଟା ତମେ ଆମ ସାନ ବାବୁ ସହିତ ମୋବାଇଲରେ ଗପିଛ, ମୁଁ ଫଟାଫଟ କହିଦେବି। ହଁ, ମୁଁ ନୋଟବୁକ୍, ମୁଁ ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ତମେ ସେଇଠି? ଇଏ ତ ସେଇ ଆଉ। ସେଇ ନା? ହଁ, ତମେ ତ ସେଇଠି। ଇରେ, ଇଏ ପରା ସେଇ ନା? ହଁ, ତମେ ସେଇ।
କଣ ସେଇନା ସେଇନା ହଉଛ? ମୋ ନାଁ ରଶ୍ମି।
ରଶ୍ମି?
ହଁ।
କୋଉ ରଶ୍ମି? ଆଚ୍ଛା, ତମେ ସୂର୍ଯ୍ୟଙ୍କ ରଶ୍ମି ନା ରନ୍ଧ ରଶ୍ମି ନା ଝିଅ ପିଲାଙ୍କ ରଶ୍ମି ନା? ତମେ ତ ସେଇ ତ ତମେ ସେଇଠି?
ହଁ, ମୁଁ ସେଇ। କଣ ହେଲା? ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, ଆକାଶ ବାବୁଙ୍କୁ ମୁଁ ଆସିଛି, ଯାଅ।
ରୁହ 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 ରୁହ, ମୁଁ ଆଗେ ନୋଟ କରେ, ତାପରେ ଡାକିଦେବି।
ଆଗେ ନୋଟ କରିବ, ତାପରେ ଡାକିବ।
ଆଜି ଦିନ 10ଟା 15 ମିନିଟ ସମୟରେ ରଶ୍ମି ନାମକ ଏକ ସୁନ୍ଦରୀ ତରୁଣୀ ଆକାଶ ବାବୁଙ୍କ ପାଖକୁ ଆସିଥିଲେ।
ଟିକେ ଶୀଘ୍ର ଯାଅ।
ଓକେ ବାବା, ଓକେ।